ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ବଡ଼ ଝଟକା। କ୍ରିକେଟର ସବୁ ଫର୍ମାଟକୁ ଅଲବିଦା କହିଲେ ଦକ୍ଷିଣ ଆଫ୍ରିକାର ଷ୍ଟାର କ୍ରିକେଟର ଏବି ଡିଭିଲିୟର୍ସ। ପୂର୍ବରୁ ଅନ୍ତର୍ଜାତୀୟ କ୍ରିକେଟକୁ ବାଏ ବାଏ କରିଥିବା ଡିଭିଲିୟର୍ସ ଏବେ ସମସ୍ତ କ୍ରିକେଟ ଫର୍ମାଟରୁ ସନ୍ନ୍ୟାସ ନେଇଛନ୍ତି। ଆଉ ଏଭଳି ନିଷ୍ପତ୍ତି କ୍ରିକେଟ ପ୍ରେମୀଙ୍କୁ ହତବାକ କରିଦେଇଛି, କାରଣ ଆଇପିଏଲ୍ ଭଳି ଟୁର୍ଣ୍ଣାମେଣ୍ଟରେ ଡିଭିଲିୟର୍ସଙ୍କର ବିସ୍ଫୋରକ ବ୍ୟାଟିଂ ଆଉ ଦେଖିବାକୁ ମିଳିବ ନାହିଁ। ଦୀର୍ଘ ବର୍ଷ ହେବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ରୁ ଖେଳି ଆସୁଥିଲେ ଡିଭିଲିୟର୍ସ। 2011ରୁ ଆରସିବି ପକ୍ଷରୁ ଖେଳି ଆସୁଥିଲେ ଡିଭିଲିୟର୍ସ। ଆଉ ଏବେ ଯାଏଁ ବାଙ୍ଗାଲୋର ପକ୍ଷରୁ 11ଟି ଆଇପିଏଲ୍ ସିଜିନ୍ ଖେଳି ସାରିଛନ୍ତି ଡିଭିଲିୟର୍ସ। କ୍ରିକେଟରୁ ସନ୍ନ୍ୟାସ ନେବା ନେଇ ଟ୍ୱିଟରରେ ସୂଚନା ଦେଇଛନ୍ତି ଡିଭିଲିୟର୍ସ। ଟ୍ୱିଟ୍ କରି ଡିଭିଲିୟର୍ସ ଲେଖିଛନ୍ତି, ଏହା ଏକ ଅବିଶ୍ୱସନୀୟ ଯାତ୍ରା ଥିଲା, କିନ୍ତୁ ଏବେ କ୍ରିକେଟରୁ ସନ୍ନ୍ୟାସ ନେବାକୁ ନିଷ୍ପତ୍ତି ନେଉଛି। ଯେତେବେଳେ ବଡ଼ ଭାଇଙ୍କ ସହ କ୍ରିକେଟ ଖେଳିବା ଆରମ୍ଭ କରିଥିଲି, ସେତେବେଳେ ଏହାର ପୁରା ଆନନ୍ଦ ଓ ବେଲଗାମ ଉତ୍ସାହ ସହ ଖେଳିଥିଲି। କିନ୍ତୁ ଏବେ 37 ବର୍ଷରେ ପାଦ ଦେବା ପରେ ସେହି ଜୋସ୍ ଆଉ ଚଞ୍ଚଳତା ଆଉ ନାହିଁ। ଧନ୍ୟବାଦ ସମସ୍ତଙ୍କୁ ଏହି ଯାତ୍ରାରେ ଯୋଡ଼ି ହୋଇ ରହିଥିବାରୁ। ଏହି ପୋଷ୍ଟରେ ତିନୋଟି ଭାଷାରେ ଧନ୍ୟବାଦ ଜଣାଇଛନ୍ତି ଡିଭିଲିୟର୍ସ, ଯେଉଁଥିରେ ହିନ୍ଦୀରେ ଧନ୍ୟବାଦ ଲେଖିଛନ୍ତି ଡିଭିଲିୟର୍ସ, କାରଣ ଭାରତରେ ମଧ୍ୟ ଏବିଡିଙ୍କର କୋଟି କୋଟି ଫ୍ୟାନ୍ ରହିଛନ୍ତି, ଯେଉଁମାନେ ଏବିଡିଙ୍କ ବ୍ୟାଟିଂ ଦେଖିବାକୁ ଚାତକ ଭଳି ଚାହିଁ ରହିଥାନ୍ତି। କାରଣ ଡିଭିଲିୟର୍ସଙ୍କର ଷ୍ଟାଇଲିଶ ବ୍ୟାଟିଂ ଶୈଳୀକୁ ଅନେକ ପସନ୍ଦ କରନ୍ତି। ପଡ଼ିଆର ଚତୁର୍ଦିଗରେ ସଟ୍ ଖେଳିପାରୁଥିବା ଡିଭିଲିୟର୍ସକୁ ମିଷ୍ଟର 360 ଡିଗ୍ରୀ କୁହାଯାଏ। ଥରେ କ୍ରିଜ୍ରେ ସେଟ୍ ହେବା ମାତ୍ରେ ଅବିଶ୍ୱସନୀୟ ସଟ୍ ଖେଳିଥାନ୍ତି ଏବିଡି, ଯେଉଁଥିପାଇଁ ବୋଲର ବି ଡିଭିଲିୟର୍ସକୁ ବୋଲିଂ କରିବାକୁ ଭୟ କରିଥାନ୍ତି। ଏହା ସହ ଡିଭିଲିୟର୍ସ କହିଛନ୍ତି, ମୁଁ ଜୀବନ ସାରା ଆରସିବିର ହୋଇ ରହିବି। ଆରସିବି ସହ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତି ମୋର ପରିବାର। ଜୀବନରେ ଅନେକ ଲୋକ ଆସନ୍ତି ଓ ଚାଲିଯାଆନ୍ତି, କିନ୍ତୁ ଆରସିବି ଟିମ୍ରେ ପ୍ରତ୍ୟେକଙ୍କ ମଧ୍ୟରେ ଯେଉଁ ବଣ୍ଡିଂ ରହିଛି ତାହା କେବେ ବି ଭାଙ୍ଗିବନି। ମୁଁ ଏବେ ଅଧା ଭାରତୀୟ ହୋଇଗଲିଣି, ଆଉ ଏଥିପାଇଁ ମୁଁ ଗର୍ବିତ ମଧ୍ୟ। ଏହା ସହ ଡିଭିଲିୟର୍ସ କହିଛନ୍ତି, ଆରସିବି ପକ୍ଷରୁ 11 ବର୍ଷ ଧରି ଖେଳିଛି। ଏହି ସମୟରେ ଅନେକ ଅନୁଭୂତି ସାଉଁଟିଛି। ଏଭଳି ନିଷ୍ପତ୍ତି ନେବାକୁ ଲମ୍ବା ସମୟ ନେଇଥିଲି ଏବଂ ନିଜ ପରିବାର ସହ ସମୟ ବିତାଇବାକୁ ଏଭଳି ନିଷ୍ପତ୍ତି ଭାବିଚିନ୍ତି ନେଇଛି ବୋଲି କହିଛନ୍ତି ଡିଭିଲିୟର୍ସ। ଅନ୍ୟପଟେ ଆରସିବି ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ଏକ ଯୁଗର ଅନ୍ତ ଘଟିଲା। ଆପଣଙ୍କ ଭଳି କେହି ବି ନୁହନ୍ତି ଏବି। ଆରସିବି ଆପଣଙ୍କୁ ବହୁତ ମିସ୍ କରିବ। ଟିମ୍, ପ୍ରଶଂସକ ଓ କ୍ରିକେଟ ପ୍ରେମୀଙ୍କୁ ଯାହା ଆପଣ ଦେଇଛନ୍ତି ସେଥିପାଇଁ ଧନ୍ୟବାଦ। ଲିଜେଣ୍ଡକୁ ଅବସରକାଳୀନ ଶୁଭେଚ୍ଛା। ସେହିଭଳି ବିରାଟ କୋହଲି ଭାବୁକ କରିଦେବା ଭଳି ଟ୍ୱିଟ୍ କରିଛନ୍ତି। କୋହଲି ଟ୍ୱିଟ୍ କରି ଲେଖିଛନ୍ତି ଯେ ପରିବାର ଓ ନିଜ ବାବଦରେ ଭାବିଚିନ୍ତି ଏଭଳି ନିଷ୍ପତ୍ତି ନେଇଥିବ ନିଶ୍ଚୟ, କିନ୍ତୁ ଏହା ମୋତେ ବହୁତ କଷ୍ଟ ଦେଇଛି। I love you de Villiers. ଆଉ ଏହାର ପ୍ରତିଉତ୍ତରରେ ଡିଭିଲିୟର୍ସ କହିଛନ୍ତି, ଲଭ୍ you brother. 37 ବର୍ଷୀୟ ଡିଭିଲିୟର୍ସ ଆଇପିଏଲ୍ରେ ମଧ୍ୟ ନିଜର ଛାପ ଛାଡ଼ିଛନ୍ତି। ଟି20 ଫର୍ମାଟ୍ରେ ଡିଭିଲିୟର୍ସଙ୍କ ବ୍ୟାଟିଂ ଅନେକଙ୍କୁ ପ୍ରଭାବିତ କରିଛି। ଡିଭିଲିୟର୍ସ ମୋଟ 184ଟି ଆଇପିଏଲ୍ ମ୍ୟାଚ୍ ଖେଳିଥିବା ବେଳେ 5162 ରନ୍ କରିଛନ୍ତି, ଯେଉଁଥିରେ 40ଟି ଅର୍ଦ୍ଧଶତକ ରହିଛି। ଆଇପିଏଲ୍ 14ର ପ୍ରଥମ ପର୍ଯ୍ୟାୟରେ ଡିଭିଲିୟର୍ସ ଧୁଆନ୍ଧାର ବ୍ୟାଟିଂ କରିଥିଲେ, କିନ୍ତୁ ୟୁଏଇରେ ଖେଳାଯାଇଥିବା ଦ୍ୱିତୀୟ ପର୍ଯ୍ୟାୟରେ ଡିଭିଲିୟର୍ସଙ୍କ ବ୍ୟାଟ୍ରୁ ସେଭଳି ରନ୍ ବର୍ଷା ହୋଇନଥିଲା, ଯେଉଁଥିପାଇଁ ଡିଭିଲିୟର୍ସଙ୍କ ଫର୍ମକୁ ନେଇ ପ୍ରଶ୍ନ ଉଠିଥିଲା। ତେବେ ଆଗକୁ ଆଇପିଏଲ୍ରେ ମହାନିଲାମୀ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ କ୍ରିକେଟରୁ ସନ୍ନ୍ୟାସ ନେବାକୁ ଘୋଷଣା କରି ଡିଭିଲିୟର୍ସ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ବାଙ୍ଗାଲୋର ବ୍ୟତୀତ ଡିଭିଲିୟର୍ସ ଆଇପିଏଲ୍ରେ ଦିଲ୍ଲୀ ପକ୍ଷରୁ ମଧ୍ୟ ପ୍ରତିନିଧିତ୍ୱ କରିସାରିଛନ୍ତି। Bureau report, Kanak news.